ଆଜି ଆମେ ବାହାରିଲୁ ରାବଣ ପୋଡ଼ି ଦେଖିବା ପାଇଁ। ତ ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲାକୁ ବାପରେ, ଏତେ ସାରା ଭିଡ଼, ବହୁତ ଲୋକ ପୁରା ଚାରିପଟେ ଘେରି ରହିଛି। ତାପରେ ବାଣ ଆମର ଷ୍ଟାର୍ଟ ହେଇଥିଲା। ବାଣ ଫୁଟାରେ କି ମସ୍ତି! ଦୂରରୁ ତ ଆମେ ଛିଡ଼ା ହେଇଥିଲୁ, ଦୂରରୁ ଆମେ ବାଣ ଫୁଟା ଦେଖୁଥିଲୁ। ତ ବହୁତ ସୁନ୍ଦର ଲାଗୁଥିଲା ଆଉ ବିଭିନ୍ନ କଲର୍ର ବାଣ ସବୁ ଫୁଟୁଥିଲା, ବହୁତ ବଢ଼ିଆ ଦେଖାହେଉଥିଲା। ଆଉ ସେଠି ଆମେ ସବୁ ଦେଖିକି ଏନ୍ଜୟ କରୁଥିଲୁ। ଆପଣମାନେ ବି ଦେଖନ୍ତୁ କେମିତି ବାଣ ଫୁଟୁଛି। ଏଇ ବାଣର ନାଁ ହେଉଛି ଛିଟିକା ବାଣ। ସବୁ ମାନେ ଯେତିକ ଲୋକ ସେଠି ଛିଡ଼ା ହେଇଥିଲେ, ତାଙ୍କରି ପାଖକୁ ହିଁ ବାଣ ଗୁଡ଼ା ସବୁ ଫୁଟିକି ଆସୁଥିଲା। ବହୁତ ସୁନ୍ଦର ଦେଖା ହେଉଥିଲା ଦେଖିବା ପାଇଁ। ଏଟା ଥିଲା ଗ୍ରୀନ୍ କଲର୍ର ବାଣ। ବିଭିନ୍ନ ପ୍ରକାର କଲର୍ରେ ସବୁ ବାଣ ଫୁଟୁଥିଲା। ତାପରେ ଆମେ ଟିକେ ବାଣ ଦେଖୁ ଦେଖୁ ଆମେମାନେ ଟିକେ ମଝିରେ ଭିଡ଼ିଓ ବନେଇ ଦେଉଥିଲୁ ଯେ ଆମେମାନେ ବି ସବୁ ଦେଖିବା ପାଇଁ ଆସିଛୁ ରାବଣ ପୋଡ଼ି ବୋଲି। ଏଇଟା ଆମର ଥିଲା ରାବଣ ପୋଡ଼ି। ରାବଣ କେବଳ ବାଣରେ ଫୁଟୁଥିଲେ, କିନ୍ତୁ ଜଳୁନଥିଲେ। କାହିଁ ମୁଁ ତ ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ି ଯାଇଥିଲି, କିନ୍ତୁ ରାବଣ ହିଁ ଜଳିଲେନି, କେବଳ ବାଣ ହିଁ ଫୁଟିଲା। ଏଇଟା ହିଁ ଶେଷରେ ଥିଲା ଚକ୍ରି। ଚକ୍ରି ଭଳିଆ ଘୁରୁଥିଲା, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ପାଖକୁ ଯାଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଆମେ ଦୂରରେ ଥିଲେ ବୋଲି ଆମେ ଦୂରରେ ଦେଖିକି ପଳେଇ ଆସିଲୁ ସେଠି। ଆପଣମାନେ ଦେଖିପାରୁଥିବେ, ଆମେମାନେ ସବୁ ଛିଡ଼ା ହେଇଥିଲୁ ଆଉ ଏଇ ପଛପଟେ ସବୁ ଚକ୍ରି ବାଣ କେମିତି ଘୁରୁଥିଲା।
ରାବଣର କେବଳ ପଞ୍ଜରା ରହିଲା।
ସେଠି ପଳେଇ ଆସି ଏଠି ଟିକେ ଝିଲାପି ଖାଉଥିଲୁ। ଗରମା ଗରମ ଝିଲାପି ବନେଇକି ଦେଉଥିଲେ ମଉସା ପୁରା ହାତରେ ବଢ଼ିଆ ସେ। ଆଉ ଏଠି ଆମେ ଛୁଆ ସହିତ ମୋ ଚେସ୍ କରିକି ଖାଇଲୁ। ଖାଇସାରିକି ତାପରେ ପଳେଇଲୁ ଗୋଟେ ମାର୍କେଟରେ। ତ କୌଣସି ଜାଗାରେ ଭଲ ଖାଇବା ମିଳୁନଥିଲା। ଏଠି ଆମେ ଟିକେ ଦୋସା ଖାଇଲୁ। ଲାଷ୍ଟରେ ଆମେ ସବୁ ଘରକୁ ଫେରି ଆସିଲୁ।